ରାଜନୀତିରେ ଯେତେବେଳେ ନେତୃତ୍ୱ କଥା ଆସେ, ସେତେବେଳେ ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ରାଜନୀତି କଥା କୁହାଯାଉ ବା କ୍ରିକେଟ କଥା କୁହାଯାଉ, ଯେକୌଣସି ସ୍ଥିତି ବା ପରିସ୍ଥିତିରେ ମଧ୍ୟ ଯିଏ ନେତୃତ୍ୱ ନେଉଥାଏ, ସିଏ ଟିମ୍କୁ ସବୁବେଳେ ଲିଡ୍ କରିଥାଏ। କିନ୍ତୁ ଆମେ ଏଇଥିପାଇଁ ଆଜି ଚର୍ଚ୍ଚା କରୁଛୁ ଯେ ଗୋଟେ ବଡ଼ ସସ୍ପେନ୍ସ ଦେଖିବା ପାଇଁ ମିଳିଛି ରାଜ୍ୟ ଭାରତୀୟ ଜନତା ପାର୍ଟିରେ। ସସ୍ପେନ୍ସ ଏଇଥିପାଇଁ ଯେ ନେତୃତ୍ୱ କିଏ ନେବ, କାହା ହାତରେ ରହିବ ମଙ୍ଗ, ଏବଂ ସବୁଠାରୁ ବଡ଼ କଥା ଏଇ ସସ୍ପେନ୍ସ ପଛର କାରଣ କ'ଣ? ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି କିଏ ହେବ ତାକୁ ନେଇ ଏକ ପ୍ରକାର ସସ୍ପେନ୍ସ ସୃଷ୍ଟି ହେଇଛି। ଚର୍ଚ୍ଚା ଆଲୋଚନା ଭିତରେ ଲଗାତାର ଭାବରେ କିଛି ଜଣଙ୍କର ନାଁ ସବୁ ସମୟରେ ଆଗରେ ରହିଛି, ରେସ୍ରେ କିଏ ଅଛନ୍ତି। କିନ୍ତୁ ସସ୍ପେନ୍ସ କାହିଁକି, ସସ୍ପେନ୍ସ ପଛର କାରଣ କ'ଣ? ଆପଣ ଜାଣିଥିବେ ଯେ ଗୋଟିଏ ଦଳ ଯେତେବେଳେ ୱାର୍ଲଡ କପ୍ ଜିତିଯାଏ ଏବଂ ସେତେବେଳେ ତାର ଶ୍ରେୟ ଯାଇଥାଏ ଯିଏ ଅଧିନାୟକ ଥାଏ। ଠିକ୍ ସେହିପରି ରାଜ୍ୟ ରାଜନୀତି ଯଦି କଥା କହିବା ବା ଭାରତୀୟ ଜନତା ପାର୍ଟି ଯଦି କଥା କହିବା, ତାହେଲେ 24 ନିର୍ବାଚନରେ ଗୋଟେ ବମ୍ପର ବିଜୟ ହାସଲ କଲା ଆଉ ତାର ନେତୃତ୍ୱ ନେଇଥିଲେ ରାଜ୍ୟ ବିଜେପିର ମନମୋହନ ସାମଲ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା ଏବଂ ଏହି ସରକାର କରିବା ପରେ ବର୍ତ୍ତମାନ ଆଗକୁ ଟିମ୍ କେମିତି ବଢ଼ିବ ଏବଂ ଆଗକୁ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି, ସେତେବେଳେ ଦଳ କିଭଳି ଭାବରେ ଲିଡ୍ କରିବ, ଦଳର ନେତୃତ୍ୱ କିଏ ନେବ, এই ଚର୍ଚ୍ଚା ଆଲୋଚନା ଭିତରେ ସାଂଗଠନିକ ନିର୍ବାଚନ ଯେତେବେଳେ ଚାଲିଛି, ସେତେବେଳେ କଥା ହେଇଯାଉଛି ଯେ ନୂଆ ସଭାପତି ଚୟନ କରାଯିବ। ତେଣୁ କୋଉଠି ନା କୋଉଠି ମନମୋହନ ସାମଲକୁ କିଏ ରିପିଟ୍ କରିବା ପାଇଁ କୁହାଯାଉଛି ଯେ ଦଳ ପୁଣି ଥରେ ମନମୋହନ ସାମଲକୁ ରିପିଟ୍ କରିପାରେ, ଗୋଲକ ମହାପାତ୍ରଙ୍କୁ ମଧ୍ୟ ଦଳ ନୂଆ ମଙ୍ଗୁଆଳ ଭାବରେ ଦାୟିତ୍ୱ ଦେଇପାରେ, ଆଉ କିଛି କିଛି ନାଁ ରହୁଛି। କିନ୍ତୁ ସସ୍ପେନ୍ସ କାହିଁକି, ସସ୍ପେନ୍ସ ପଛର କାରଣ କ'ଣ, ସସ୍ପେନ୍ସ କାହିଁକି ସୃଷ୍ଟି ହେଉଛି ବା କାହିଁକି ଚୟନ ହେଇପାରୁନାହିଁ ରାଜ୍ୟ ସଭାପତି, ଏ ସସ୍ପେନ୍ସ ପଛରେ ଅନେକ କାରଣ ରହିଛି। ଆପଣ ଟିକେ ମୁଁ ପଛକୁ ନେଇଯିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିର ସଭାପତି ରେସ୍ କଥା ଯେତେବେଳେ ଆସେ, ସଭାପତି ଚୟନ କଥା ଯେତେବେଳେ ଆସେ, ବା ଯେତେବେଳେ ମଙ୍ଗୁଆଳ କଥା ଆସେ, ବା ଯେତେବେଳେ ନେତୃତ୍ୱ କଥା ଆସେ, ଆପଣ ଜାଣିଥିବେ ଯେ ଯୋଦ୍ଧା ପ୍ରସ୍ତୁତ ହେଇ ରହିଛନ୍ତି ଲଢ଼େଇ କରିବା ପାଇଁ। 24 ନିର୍ବାଚନରେ ଯୋଦ୍ଧା ପ୍ରସ୍ତୁତ ଥିଲେ, ସେନାପତି ମଧ୍ୟ ପ୍ରସ୍ତୁତ ଥିଲେ। ଭାରତୀୟ ଜନତା ପାର୍ଟି ଲଢ଼େଇ କଲା, ଓଡ଼ିଶାରେ ଦଖଲ କଲା, ଓଡ଼ିଶାରେ ସରକାର କଲା ଭାରତୀୟ ଜନତା ପାର୍ଟି। କିନ୍ତୁ ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ଲାଗି ରହିଛି, ଯୋଦ୍ଧା ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେନାପତି କିଏ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ତେଣୁ ସେନାପତି ସସ୍ପେନ୍ସ ଆଉ ଏଇ ସସ୍ପେନ୍ସ ପଛର କାରଣ କ'ଣ, ଅର୍ଥାତ୍ କିଏ ହେବେ ରାଜ୍ୟ ସଭାପତି? ଭାରତୀୟ ଜନତା ପାର୍ଟିର ଟିକେ ଯଦି ପଛ ଇତିହାସକୁ ଯିବା, ମନମୋହନ ସାମଲଙ୍କ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତି ଥିଲେ। ସମୀର ମହାନ୍ତିଙ୍କ ପୂର୍ବରୁ ଯଦି ଆମେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିବା, ତାହେଲେ ବସନ୍ତ ପଣ୍ଡା ଥିଲେ। ଏବଂ ବସନ୍ତ ପଣ୍ଡାଙ୍କ ଯଦି ପୂର୍ବ କଥା କହିବା, ତାହେଲେ ସେଇ ସମୟରେ କେଭି ସିଂଦେବ ଥିଲେ। ଏମିତି କ୍ରମାନ୍ୱୟରେ ଯଦି ପଛକୁ ପଛକୁ ଯିବା, ଯେତେବେଳେ ବି ରାଜ୍ୟ ସଭାପତି କଥା ଆସେ ବା ରେସ୍ କଥା ଆସେ, ଯେତେବେଳେ ରାଜ୍ୟ ସଭାପତି ଦାୟିତ୍ୱ କଥା ଆସେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଯଦି ରାଜନୈତିକ କଲଚରକୁ ଦେଖିବା, କୁହାଯାଏ ସାଂଗଠନିକ ନିର୍ବାଚନ, କିନ୍ତୁ ଦଳ ମତ ନିର୍ବିଶେଷରେ, ଅର୍ଥାତ୍ ଗୋଟେ ସାମଗ୍ରିକ ଭାବରେ ଏକ ମନରେ ସମସ୍ତେ ବାଛିଥାନ୍ତି ନେତା ଏବଂ ଶୀର୍ଷ ନେତୃତ୍ୱ ସେଇ ନାଁରେ ମୋହର ମାରିଥାନ୍ତି। ଅର୍ଥାତ୍ ସାମଗ୍ରିକ ଭାବରେ ସବୁ ନେତା ମିଶି ଜଣଙ୍କ ନାଁରେ ସମ୍ମତି ହେଇଥାଏ ଆଉ ସେଇ ନାଁକୁ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କାହିଁକି ଏ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟୁନାହିଁ? ଲଗାତାର ଭାବରେ ଜାନୁଆରୀ 15 ପରଠୁ ଚର୍ଚ୍ଚା ଲାଗି ରହିଲା ଯେ ହୁଏତ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ହେଇଯିବ, ଫେବୃଆରୀ ପ୍ରଥମ ସପ୍ତାହରେ ହେଇଯିବ ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବେ ରାଜ୍ୟ ସଭାପତି, ଦ୍ୱିତୀୟ ସପ୍ତାହ ହେବ, ଦ୍ୱିତୀୟ ସପ୍ତାହ ଯାଇ ତୃତୀୟ ସପ୍ତାହ ହେଇଗଲା, ଏବେ ଫେବୃଆରୀ ମାସ ମଧ୍ୟ ଶେଷ ହେବା ପାଇଁ ଯାଉଛି। ତେଣୁ ଏଭଳି ସମୟରେ ଯେତେବେଳେ ଫେବୃଆରୀ ମାସ ସରିଯାଉଛି, ଏଇ ଚର୍ଚ୍ଚା ଆଲୋଚନା ଭିତରେ କୋଉଠି ନା କୋଉଠି ଏଇ ଯେଉଁ ସସ୍ପେନ୍ସ କଥା ଆମେ କହୁଛୁ, ସେଇ ସସ୍ପେନ୍ସ ବର୍ତ୍ତମାନ ଏକ ପ୍ରକାର ପିକ୍ ପଏଣ୍ଟରେ ପହଞ୍ଚି ସାରିଛି। ତେଣୁ କୁହାହେଉଛି ଏଇ ସସ୍ପେନ୍ସ ଉପରୁ ପରଦା ହଟିବ କେବେ, କିଏ ହେବେ ରାଜ୍ୟ ସଭାପତି, କାହିଁକି ସସ୍ପେନ୍ସ ଉପରୁ ପରଦା ହଟି ପାରୁନି? କୋଉଠି ନା କୋଉଠି ସର୍ବସମ୍ମତି କ୍ରମେ ଗୋଟିଏ ନେତାଙ୍କୁ ଭାରତୀୟ ଜନତା ପାର୍ଟିରେ ବା ଗୋଟିଏ ନେତା ବା କାହା ନାଁରେ ମୋହର ମାରିବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ନିଷ୍ପତ୍ତି ହେଇପାରୁନି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, କୋର କମିଟି ପଦାଧିକାରୀ ଯେଉଁ କମିଟି ରହିଛି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଦିଲ୍ଲୀ ଦରବାର ବି ଭାରତୀୟ ଜନତା ପାର୍ଟିର ଯେଉଁମାନେ ରାଜ୍ୟ ନେତୃବୃନ୍ଦ ଶୀର୍ଷ ନେତା ସେମାନେ ଦିଲ୍ଲୀ ଗସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଆରମ୍ଭ କରି ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ସଂଗଠନର ରାଜ୍ୟ ସଭାପତି ଯିଏ ମନମୋହନ ସାମଲ ଏବଂ ତା ସହିତ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ସିଏ ମଧ୍ୟ ଦିଲ୍ଲୀ ଗସ୍ତ କରୁଛନ୍ତି। ସାଧାରଣ ସମ୍ପାଦକମାନେ ମଧ୍ୟ ଦିଲ୍ଲୀ ଗସ୍ତ କରୁଛନ୍ତି। ଅର୍ଥାତ୍ ରାଜ୍ୟ ସଭାପତି ଚୟନ ବା ଯେଉଁ ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ପଲ୍ଲୀରୁ ଦିଲ୍ଲୀ, ଭାରତୀୟ ଜନତା ପାର୍ଟିର ପଲ୍ଲୀଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ଚାଲିଛି, କିନ୍ତୁ ସସ୍ପେନ୍ସରୁ ପରଦା ହଟି ପାରୁନି। କାହିଁକି ହଟି ପାରୁନି? ବୋଧହୁଏ କୋଉଠି ନା କୋଉଠି ଯେଉଁ ନେତା କାହା ନାଁରେ କେନ୍ଦ୍ରୀୟ ନେତୃତ୍ୱ ବା କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଣ୍ଣୟ ହେଇପାରୁନି, ଯେଉଁଥିପାଇଁ କି ଏବେ ବି ସସ୍ପେନ୍ସ ଭିତରେ ରହିଛି। ଆଉ ଗୋଟିଏ ବଡ଼ କଥା, ମୁଁ କ୍ରିକେଟର ଉଦାହରଣକୁ କମ୍ପାରିଜନ କରୁଥିଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ ସହିତ। ଆପଣ ଦେଖନ୍ତୁ, 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଦଖଲ କଲା। ନେତୃତ୍ୱ ବା ଅଧିନାୟକ ଥିଲେ ଓଡ଼ିଶାର ବା ଯାହାଙ୍କ କାନ୍ଧରେ ଭାର ଥିଲା ସେ ହେଉଛନ୍ତି ମନମୋହନ ସାମଲ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ଅର୍ଥାତ୍ ମେନ୍ ୱାର୍ଲଡ କପ୍କୁ ଭାରତୀୟ ଜନତା ପାର୍ଟି ଜିତିଗଲା, କିନ୍ତୁ ଯେତେବେଳେ ଆଗକୁ ଟି20 ୱାର୍ଲଡ କପ୍ ଆସୁଛି, ଅର୍ଥାତ୍ 27 ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି, ସେତେବେଳେ କଥା ହେଉଛି ଯେ ଏଠି ଯିଏ ନେତୃତ୍ୱ ନେଇଥିଲେ ତାଙ୍କୁ ଦଳ ଭରସା କରିବ ନା ତାଙ୍କୁ ପୁନର୍ବାର ରିପିଟ୍ କରିବ ଟି20 ୱାର୍ଲଡ କପ୍ ଅର୍ଥାତ୍ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ, ନା ଆଉ କାହା କାନ୍ଧରେ ବା ଆଉ କାହା ହାତରେ ମଙ୍ଗ ଧରାଇ ଯେଉଁ ଆଗାମୀ ଟି20 ୱାର୍ଲଡ କପ୍ ଆସୁଛି, ଅର୍ଥାତ୍ 29 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ 27ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ, ସେଇ ପଞ୍ଚାୟତ ଏବଂ ପୌର ନିର୍ବାଚନ କାହା ନେତୃତ୍ୱରେ ଲଢ଼େଇ କରିବ, ଇଏ ଏକ ବଡ଼ ଆଲୋଚନାର ବିଷୟ ପାଲଟିଛି। ଏଇ ଆଲୋଚନାର କଥା ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ମଧ୍ୟ କରୁଛନ୍ତି ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ କରୁଛନ୍ତି। ଏଇ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସସ୍ପେନ୍ସରୁ କୌଣସି ପରିସ୍ଥିତିରେ ପରଦା ହଟି ପାରୁନାହିଁ।